ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଏପିଏମ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ କୌଶଳ ରଥକୁ ସ୍ୱାଗତ କରାଯାଇଛି। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଦକ୍ଷତା ବିକାଶ ସହଯୋଗରେ ଛାତ୍ରଛାତ୍ରୀଙ୍କ ଗୁଣମୂଳ ଶିକ୍ଷାକୁ ଦକ୍ଷତା ସହିତ ବିକାଶ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ଏପିଏମ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ କୌଶଳ ରଥକୁ ସ୍ୱାଗତ କରିବା ସହିତ ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିଥିଲେ। ଏହି କୌଶଳ ରଥ ଝାରସୁଗୁଡ଼ା ଜିଲ୍ଲାରେ ଗତ ରବିବାରଠାରୁ ଆରମ୍ଭ ହୋଇ ବୁଧବାର ଯାଏଁ ଚାଲିବ ବୋଲି ସୂଚନା ମିଳିଛି। ଏଥିରେ ଏଫ୍ଏମ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମାନସୀ ସାହୁଙ୍କ ନେତୃତ୍ୱରେ ସ୍କାଉଟ୍ ଗାଇଡ୍ କମିଶନର ସୁଶ୍ରୀ ପ୍ରତିଭା ମହାପାତ୍ରଙ୍କ ତତ୍ତ୍ୱାବଧାନରେ ନବମ ଓ ଦଶମ ଶ୍ରେଣୀର 144 ଛାତ୍ରୀ ସ୍ୱାଗତ କରିଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆମର ଆକ୍ଚୁଆଲ ଡିପାର୍ଟମେଣ୍ଟର ନାଁ Skill Development and Technical Education। ତ ଟେକ୍ନିକାଲ ଏଜୁକେସନ୍ ଉପରେ ଆମର କ'ଣ କ'ଣ ଧାରଣା ଅଛି 9, 10 ପିଲାମାନଙ୍କର। ବେସିକାଲି ଆମେ 9, 10 ପିଲାମାନଙ୍କର ଗୋଟେ ଏଇଟା କାଉନସିଲିଂ ପ୍ରୋଗ୍ରାମ ଟାଇପ୍ର ରଖିଛୁ, ଆୱାରନେସ୍ ପ୍ରୋଗ୍ରାମ ଟାଇପ୍ର ରଖିଛୁ। ତ ସେଇଠି ଆମେ ବସ୍ ଭିତରେ ବିଭିନ୍ନ ପ୍ରକାର ଉପକରଣ, ବିଭିନ୍ନ ପ୍ରକାର ମଡେଲ ଆଉ ପ୍ରୋଜେକ୍ଟ ରଖିଛୁ, ଯୋଉଟାକି ସେମାନଙ୍କୁ ଆଗକୁ ଯାଇକି ହେଲ୍ପ କରିବ। ସେମାନଙ୍କର ବୈଷୟିକ ଶିକ୍ଷାର ଜ୍ଞାନର ଉନ୍ନତି ନିମନ୍ତେ ସେମାନଙ୍କୁ ବହୁତ ହେଲ୍ପ କରିବ।
ଆମକୁ ଏଇ କୌଶଳ ରଥ ଦେଖିକି ଅନେକ ପ୍ରକାର ଶିକ୍ଷା ମିଳିଲା। ଆମ ସ୍କୁଲର ବିଦ୍ୟାଳୟ ଛାତ୍ରୀମାନେ ଭିତରକୁ ଗଲେ ଏବଂ ମୁଁ ବି ସେଇ ବସ୍ ଭିତରକୁ ଗଲି, ଅନେକ ପ୍ରକାର ଜିନିଷ ଦେଖିଲି, ଡ୍ରୋନ୍ ଦେଖିଲି, ସେଫ୍ଟି ଲାଇଫ୍ ଦେଖିଲି, କେମିତି ରୋଡ଼କୁ ସୁରକ୍ଷା ଦେବା ଦେଖିଲି, ପରିବେଶକୁ କେମିତି ସୁରକ୍ଷା ଦେବା ଦେଖିଲି, ଆମ ଭାରତର ସବୁଠାରୁ ବୃହତ୍ତମ ଡ୍ରୋନ୍ ଦେଖିଲି। ଅନେକ ପ୍ରକାର ଶିକ୍ଷା ପାଇଲୁ ଏବଂ ଆମ ଜୀବନରେ ଆମେ ଉନ୍ନତି ପଥରେ ଆଗେଇ କେମିତି ନେବା, ଆମ ଜୀବନରେ ଆମେ କ'ଣ କାମ କରିବା, ସେଇ ବିଷୟରେ ମଧ୍ୟ ଧାରଣା ଦେଲେ।
ବ୍ରଜରାଜନଗରରୁ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।